ଆକ୍ଚୁଆଲି ମୋ ଫୋନ୍ ସକାଶେ ମୁଁ ଭିଡ଼ିଓ ଆଣିପାରୁନି ଯେ କ'ଣ ସବୁ ଘଟିଲା ଦେଖି। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବହୁତ ଭଲରେ ରୁହନ୍ତୁ, ସବୁବେଳେ ହାପି ରୁହନ୍ତୁ, ଖୁସି ରୁହନ୍ତୁ। ସବୁବେଳେ ମୋ ଭିଡ଼ିଓ ଦେଖିଥାନ୍ତୁ। ମୋ ଭିଡ଼ିଓ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ମୁଁ ଆଜି ସକାଳୁ ସକାଳୁ କ'ଣ ଖାଇବା କରିଛି? ତ ଇଟିଲି, ଶୁଖିଲା ଇଟିଲି, ଶୁଖିଲା ଇଟିଲିକୁ ବରା। ଆକ୍ଚୁଆଲି ମୋତେ ଦୋକାନର ଘୁଗୁନି ଖାଇବାକୁ ଭଲ ଲାଗେନି, ସେଥିଲାଗି ମୋତେ ମୁଁ ମନା କରିଦେଲି, ଆଣିବନି। ଓକେ, ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋ ଫୋନ୍ ସକାଶେ ମୁଁ ଭିଡ଼ିଓ ଆଣିପାରୁନି, ଯେହେତୁ ମୁଁ ଆପଣଙ୍କୁ ସେୟାର ବି କରିଥିଲି ମୋ ଫୋନ୍ ଭାଙ୍ଗି ଯାଇଛି। ତ ଆଗପଟେ କ୍ୟାମେରା ଟୋଟାଲ୍ ଭାଙ୍ଗି ଯାଇଛି। ଆପଣମାନେ ମୋତେ ବି ଦେଖୁଥିବେ, ତ ଫ୍ରଣ୍ଟ କ୍ୟାମେରାରେ ତ କ୍ଲିଅରଲି ଆସୁନଥିବ। ତ କ'ଣ କରିବା, ଯେପର୍ଯ୍ୟନ୍ତ ଫୋନ୍ ସଜଡ଼ା ନ ହେଇଛି ଭଲରେ ଭିଡ଼ିଓ ବି ଆଣିବାକୁ ଇଚ୍ଛା ବି ହେଉନି। ଫୋନ୍ ଭାଙ୍ଗି ଯାଇଛି, ଫୋନ୍କୁ ଦେଖିଲେ ମାନେ ବହୁତ ଦୁଃଖ ବି ଲାଗୁଛି। ରେଡ଼ି ହେଇଗଲା ଦେଖନ୍ତୁ ମୋର ବାଇଗଣ ଭଜା, ଟମାଟର, ଆଉ ଏଠି ଶାଗ କାଟି ଦେଇଛି। ବାଇଗଣ ପକେଇ ଶାଗକୁ ଭାଜିବି ଯେହେତୁ, ଆଗ ବାଇଗଣ ଟିକେ ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ବାଇଗଣ ଚୋପାକୁ ଏଇ ତାର ନାସି ଫୋପାଡ଼ିବେନି। ଯଦି ଆପଣଙ୍କର ଯେଉଁ ଇଏ କଲାବେଳେ, ପିଠା କଲାବେଳେ ଏଇଟା ବି ଦରକାର ହେଇପାରେ। ଏମିତି ବୁଲେଇବା ପାଇଁ ବାଇଗଣ ଟିକେ ଟିକେ ହେଇଗଲାଣି। ତାପରେ ଶାଗ ପକାଇଦେବା। ଖାଇ ପିଇକି ପୁରା ଶୋଇ ପଡ଼ିଥିଲେ, ପୁରା ଆଖି ଦେଖିପାରୁଥିବେ, ପୁରା ନିଦ ହେଇଯାଇଥିଲା। ଏବେ କୁନ୍ତି ଦେଇ ଆମର କହିଲେଣି ଚା କରିବା ପାଇଁ। ଏମିତି କିଛି ଅର୍ଜେଣ୍ଟ କ'ଣ କହିଲା ଯେ ସେ କହୁଛନ୍ତି ଚା କରିବା ପାଇଁ। 4ଟା ଆସିକି 4:15 ହେଇଗଲାଣି, ତ ଚା କରିବା ପାଇଁ କହୁଛନ୍ତି। ଚାଲନ୍ତୁ ଟିକେ ଚା କରିଦେବା। କରିବା ପାଇଁ ସବୁ କିଛି ଥୋଇ ଦେଇକି ଯାଇଛନ୍ତି, ଚା କର। ତା ପାଇଁ ଆମେ ସର୍ବପ୍ରଥମେ ଲଗେଇଦେବା ଗ୍ୟାସ୍। ଏବେ ବସେଇଦେବା ସସ୍ପେନ୍ସ। ଏବେ ସେଥିରେ ଦେଇଦେବା ଦେଖନ୍ତୁ, ଆମ ସିବୁ ଆସିଗଲେ ସ୍କୁଲରୁ। ତା ଗେଟଅପ୍ଟା ଦେଖ, ଦେଖା ଦେଖା, ଠିଆ ହବ, ଠିଆ ଠିଆ ହଉନୁ। ସ୍କୁଲରୁ ସବୁ ମିଳିଯାଇଛି। କୋଉ ଭଳିଆ ପେଣ୍ଟ ସାର୍ଟ ଦେଖନ୍ତୁ। ତ ଆମେ ଏବେ ଚାହା କରିବା ଫୁଲ୍ ପ୍ରୋସେସ୍ରେ। ସେଥିରେ ଦେଇଦେବା ପାଣି। ଏବେ ସେଥିରେ ଅମୁଲ ପକାଇବା। ସବୁ ଘଟିଲା ଦେଖିବ। ଚା କଲାବେଳେ ଥରେ ଚାହା ବସେଇଲି ତ ଚାହା ଢାଳିଗଲା। କ'ଣ ଏଠି ଅଛି? କଙ୍କଡ଼ା, ଦେଶୀ କଙ୍କଡ଼ା। ଇଏ ଗାଁକୁ ଯାଇଥିଲେ ତ ସେଥିଲାଗି ସେ କଙ୍କଡ଼ା ଆଣିଛନ୍ତି। ତ କଙ୍କଡ଼ା, ଶୁଖୁଆ ମୋତେ ଏସବୁ ଭଲ ଲାଗେନି ଖାଇବା ପାଇଁ, ପସନ୍ଦ ନୁହେଁ ସେସବୁ। ତ ବାକି କଙ୍କଡ଼ାକୁ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ଶୁଖୁଆର ଯେଉଁ ସ୍ମେଲ୍ ମୋତେ ଜମା ଭଲ ଲାଗେନି। ଓକେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯେଉଁମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ମୋ ବ୍ଲଗ୍କୁ ସବୁବେଳେ ଦେଖୁଥିବେ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ଜାଣିଛନ୍ତି ତ, ମୋର ଏବେ ସସ୍ପେନ୍ସ ଯେଉଁଠୁ ଓଲଟି ପଡ଼ିଲା, ତ ମୋ ଗୋଡ଼ରେ ଟିକେ ଚାହା ବି ଢାଳିଗଲା, ତ ଟିକେ ପୋଡ଼ା ବି ହେଉଛି। ତ ଓକେ, ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବନ୍ଧୁ, ନମସ୍କାର।
ଇଏ ହେଉଛି ସିବୁନ, କିନ୍ତୁ ସିବୁନ ଆଉ ଭିଡ଼ିଓରେ ଆସିପାରୁନି। ସେ ସ୍କୁଲ ଯାଉଛି ଭାରି, ତାପରେ ଟ୍ୟୁସନ୍ ହେଉଛି, ତ ସେଥିଲାଗି ସେ ଭିଡ଼ିଓରେ ବେଶୀ ଆସି ବି ପାରୁନି। ତ ମୋ କ୍ୟାମେରା ପାଇଁ ବି ସିବୁନ ଠିକ୍ସେ ଦେଖା ବି ଯାଉନି ଦେଖେ। ଓକେ, ଆଜି ପାଇଁ ରହୁଛୁ, ଟାଟା।
Bye, tata.